Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ତଳକୁ ଆସୁଛୁ ଫୁଲ ପାଇଁ। ଏଠି ଆଜି ମାଣବସା ନା, ମାଣବସା ମାନେ ଆଜି ମାଣବସା ହେବନି, ବଟ୍ ଗୁରୁବାର ଯେହେତୁ ଦ୍ୱିତୀୟ ପାଳି ଅଛି ଏଇଟା, ତ ଆଜି ନାଗି ଦିଆଯିବ। ତ ସେଥିପାଇଁ ଗୋବର ଫୋବର ସବୁ ଲଗେଇକି ପଳେଇ ଆସୁଛୁ ଉପରେ। ବାକି ଖାଲି ଫୁଲ ନେଇଗଲେ ପୂଜା ଷ୍ଟାର୍ଟ ହେବ। ଆଉ ରୋଷେଇବାସ କିଛି ହେଇନି, ଏବେ ଜଷ୍ଟ ଗଲେ କରିବୁ। ଆଉ ଏଇଠି ମୁଁ ପିନ୍ଧିଛି ଏ ଶାଢ଼ୀଟା, ଆଉ ଶାଢ଼ୀଟା କେମିତି ଲାଗୁଛି କହିବେ। ଏବେ ତ ଫୁଲ୍ ଦେଖେଇ ପାରିବିନି, ବାହାରେ ଅଛି, ତ ଘରକୁ ଗଲେ ଦେଖେଇବି ବଢ଼ିଆ ସେ ଶାଢ଼ୀଟାକୁ। ତ ସେଇଠି ନାନୀ ଫୁଲ ତୋଳୁଛନ୍ତି, ମୁଁ ବି ଯାଉଛି ଟିକେ ହେଲ୍ପ କରିଦିଏ, ଫୁଲ ତୋଳିଦିଏ, ଦେନ୍ ଉପରକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଉପରକୁ ପଳେଇ ଆସିଛୁ। ଆଉ ଏବେ ମୁଁ ଯାଉ ବନେଇବି, ନଡ଼ିଆ, କ୍ଷୀର, ଚାଉଳ ଏସବୁ ଦେଇ ଗୋଟେ ଯାଉ ବନେଇବି, ଯେଉଁଟାକି ମାଆଙ୍କର ବହୁତ ଫେଭରେଟ୍। ତ ମୁଁ ସେ ଯାଉ ବନେଇ ସାରେ, ଦେନ୍ ଡାଲମା ବନେଇବି, ଭାତ ଆଉ କ'ଣ ସବୁ ବନେଇବାର ଅଛି, ତ ବନେଇ ସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି, କାରଣ ତରତରରେ ଆଉ ଭିଡ଼ିଓ କଲା ବେଳକୁ ମୋର ଲେଟ୍ ହେଇଯିବ। ତ ମୁଁ ସବୁ ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ରେଡ଼ି ହେଇଯାଇଛି ଅରୁଆ ଭାତ ଆଉ ଯାଉ, ନଡ଼ିଆ, କ୍ଷୀର, ଚାଉଳ, ଏଇଟା ଯାଉ ଆଉ ଡାଲମା। ଲାଷ୍ଟକୁ ଏଇଠି ରେଡ଼ି ହେଇଯାଇଛି କୋବି ଭଜା। ସବୁ କିଛି ତ ରେଡ଼ି ହେଇଯାଇଛି। ଆଉ ଏବେ 9ଟା ବାଜିଗଲାଣି, ପୁରା 7ଟା ବେଳୁ ଷ୍ଟାର୍ଟ କରିଥିଲୁ, ଏପର୍ଯ୍ୟନ୍ତ ସବୁ ପୂଜାପୂଜି ସବୁ ଭିତରେ ଏସବୁ ବି ରେଡ଼ି ହେଇଗଲାଣି। ତ ମୁଁ ଏବେ ଯାଉଛି ଏସବୁକୁ ନାଗି ଲଗେଇଦେବି, ଭୋଗ ଲଗେଇଦେବି ବାରିଆଡ଼େ। ଇଶାନରେ ଦେଲା ପରେ ମିଷ୍ଟର ଏବେ ଗାଧେଇ ଯାଉଛନ୍ତି, ତ ସେ ଆସିଲେ ମିଶିକି ଖାଇନେବୁ। ଚାଲ ନମ କର, ଆସନରେ ଚଟେଇରେ ବସିକି ନମ କରିବୁ। ହଁ, ନମ କରିଦିଅ। ହୁଁ, କ'ଣ ଖାଇବୁ? ଖାଇଲୁ? ଖା, କୋଉଟା ଖାଇବୁ ଖା, ଯା ବସିକି ଖା, ସେଠି ବସ। କୋବି ଖାଇବୁ? କ'ଣ ହେଇଛି? ତାତିଛି? ହଉ ଆଣେ, ଆଣେ ଆଳୁ ଆଣେ, ଆଣେ ଏଇଠୁ ଆଣେ, ନେ ନେ। ଭଲ ଲାଗୁଛି? ସେଇଠି ବସିକି ଖା, ଏଇଠି ବସିକି ଖା, ସେଠି ବସିକି ଖାଇବୁ, ସରିଲେ ଯିବୁ, ହେଲା? କେମିତି ଲାଗୁଛି ଲୋ? କେମିତି ଲାଗୁଛି? ହେଇ ହେଇ ହେଇ, କେମିତି ଲାଗୁଛି କହୁନୁ? ଟେଷ୍ଟି। ହଉ, ସେଥିରୁ ଟିକେ ଭୋଗ ପାଇଦିଅ। ତ ଏଇଟା ହେଉଛି ମୋ ଶାଢ଼ୀ, ମାଣବସା ଶାଢ଼ୀ। ତ ମୁଁ ପ୍ରାୟତଃ ଟାଇମ୍ ପିନ୍ଧେନି, କାହିଁକିନା ବାହାରେ ଯେଉଁ ଶାଢ଼ୀ ଥାଏ ପିନ୍ଧିଦିଏ, ବଟ୍ ଏଇଟା ଯେହେତୁ ମାର୍ଗଶିର ମାସ ତ ପିନ୍ଧିଦେଲି। ଆଉ ତ କେମିତି ଲାଗୁଛି ରହ ରହ, ତ ଏଇଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ତ ଏଇଟା ହେଉଛି ଶାଢ଼ୀ, ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ତା ପଣସ।
ମୋର ଗୋଟେ ଅଛି।
ପୁରା ସେମ୍ ଟୁ ସେମ୍ ନାନୀଙ୍କର ଅଛି। ଆପଣମାନେ ଦେଖିଥିବେ ଯେଉଁ ରାମଚଣ୍ଡୀ ବାବାକୁ ଯାଇଥିଲୁ ଆମେ ଯେତେବେଳେ, ତ ସେତେବେଳେ ବି ନାନୀଙ୍କର ମୋର ସେମ୍ ସେମ୍ ପିନ୍ଧିଥିଲୁ। ଏଇ ଶାଢ଼ୀଟା ସେଇଟା ଥିଲା। କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ସିଏ ହସିଲାଣି। ଦେଖିକି ଯିବ ଆଉ। Bye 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 bye. ମୁଁ ନା ତାଙ୍କୁ ସବୁ ଦେଲି, ଇୟରଫୋନ୍ଟା ଦେବାକୁ ମନ ନାହିଁ, ଯେଉଁଥିପାଇଁ ସେ ହଇରାଣ ହେବେ। ତ ସେ ତଳେ ଅଛନ୍ତି, ଫୋନ୍ କରି ଯାଉଛି ଫଟାଫଟ ଦେଇକି ପଳେଇ ଆସେ। ଯାଇଥିଲି, ବୁଲି ଯାଇଥିଲି। ହୁଁ, ବାଇ ବାଇ। ତ ଏବେ ମିଷ୍ଟର ଅଫିସ୍ ପଳେଇଲେ ଆଉ ନାନୀ ପୁଅକୁ ଶୁଏଇକି ସେ ବି ଟିକେ ରେଷ୍ଟ ନେଉଛନ୍ତି। ଆଉ ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି, ତ ଛାଡ଼, ସେ ବିନ୍ଧୁଥାଉ। ଆଉ ବାକି ରହିଲା, ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି। ଆକ୍ଚୁଆଲି ଭାବୁଛି ଶାଢ଼ୀଟା ଚେଞ୍ଜ କରିଦେବି, କାରଣ ବହୁତ ଜୋରେ ଗରମ ଲାଗୁଛି।
ସେମିତି କଥା। ଆଉ ଆପଣମାନେ ବୋଧହୁଏ ସମସ୍ତେ ପୂଜାପୂଜି ସାରି ସାରିବେଣି, କାରଣ ଏବେ 10ଟା ବାଜିଗଲାଣି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ଇମ୍ପୋର୍ଟାଣ୍ଟ କଥା ମାନେ କ'ଣ କି, ଆଜି ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି କଳ୍ପନା ନନ୍ଦ, ତାଙ୍କର ଗୋଟେ ସାନ ଝିଅ ଅଛି ଆଉ ତାର ଫାଷ୍ଟ ବର୍ଥଡ଼େ। କୁନି ଝିଅଟା ହେଇଥିବ, ତାର ଆଜି ଫାଷ୍ଟ ବର୍ଥଡ଼େ ଅଛି। ତା ନାଁ ହେଉଛି ଗୁଗଲି। ତ ହାପି ବର୍ଥଡ଼େ ଗୁଗଲି। ତମେ ବହୁତ ଭଲ ପାଠ ପଢ଼, ବହୁତ ଭଲ ମଣିଷଟେ ହୁଅ ଆଉ ସମସ୍ତଙ୍କ ମନ କିଣିନିଅ ନିଜର ସବୁ କ୍ୟୁଟ୍ କ୍ୟୁଟ୍ ଆକ୍ଟିଭିଟିଜ୍ରେ ଆଉ ଭଲ ପାଠ ପଢ଼। ବାସ୍, ମୋର ଭଗବାନଙ୍କ ପାଖରେ ଏତିକି କାମନା। ଆଉ ମୁଁ ଜାଣିଛି ତମେ ଝିଅଟା ମାନେ ସୁପର କ୍ୟୁଟ୍ ହେଇଥିବ। ମୁଁ ତ ତମକୁ ଦେଖିନି, ବାସ୍ ତମ ମାମା ମୋତେ କହିଥିଲେ ୱିଶ୍ କରିବା ପାଇଁ, ମୁଁ କରିଦେଉଛି। ତ ତମେ ତ ଜାଣିପାରିବନି, ତମ ମାମା ବାବା ଦେଖିକି ହିଁ ଖୁସି ହେଇଯିବେ। ତ ଠିକ୍ ଅଛି Googly, very very happy birthday to you. ଏଇଠି ଆମ ଅଂଶୁ ପେଟେଇଛି ଯେ ଧୀରେ ଧୀରେ ପୁଣି ଛୁଆ ହେଇଯାଉଛି। ହେଁ ଗଧିଆ। ଆଉ ଏଇଠି ମୁଁ ଅଟା ଚକୁଳି ଖାଇବି, କାହିଁକିନା ମୋତେ ଅରୁଆ ଖାଇବାକୁ ଇଚ୍ଛା ହେଉନି, ଗ୍ୟାସ୍ ହେଇଯାଉଛି। ତ ମୁଁ ଯାଉ ଖାଇଥିଲି ସକାଳେ, ଏବେ ଅଟା ଚକୁଳି ଖାଇଦେବି। ଡାଲମା କେତେ ସୁନ୍ଦର ଦେଖାଯାଉନି ଡାଲମାଟା। ଆଉ ଭଜା ଭଜା, ଭାତ, ଡାଲମା। କ'ଣ କହୁଛ? ଭୋକ? ମୋତେ ଭୋକ ପ୍ରବଳ ହେଉଛି, କିନ୍ତୁ ଖାଇବାକୁ ଇଚ୍ଛା ହେଉନି ଅରୁଆ ବୋଲି। ମୁଣ୍ଡ ତ ବିନ୍ଧା ହେଉଛି ଆଉ ଏ ଅରୁଆ ଖାଇ ଖାଇକି କିଛି ଦିନ ହେଲାଣି। ପରଦିନ କ'ଣ କି?
ଶନିବାର।
ହଉ ହଉ, ଚାଲ ଖାଅ ଆଉ ଦେଖିବା। ହଉ ଚାଲ। ହୁଁ, ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦେ। ଓକେ, ଏବେ ଟାଇମ୍ ହେଇଗଲାଣି 4ଟା। ଆଉ ନନା ଏବେ ଆସିଲେ, ନନା ଖାଉଛନ୍ତି ଆଉ ମୁଁ ବି ଏଠି ଖାଉଛି ଓରିଓ। ଗୋଗମାନେ ବିସ୍କେଟ୍ ଖାଇବେ, ନିଅନ୍ତୁ, ଗୋଟେ ଗୋଟେ ଖାଇଦିଅନ୍ତୁ। ମୁଁ ଆ ଭିତରୁ କ୍ରିମ୍ ଖାଇଦେଇଛି, ବିସ୍କେଟ୍ ଅଛି, ନୂଆ ଅଛି, ଆଉ ଖାଇବେ ଦେବି। ଆଉ ଆକ୍ଚୁଆଲି ନନା ବିସ୍କେଟ୍ ନେଇକି ଆସନ୍ତି ନା, ନନା ସବୁବେଳେ ଓରିଓ ବିସ୍କେଟ୍ ନେଇକି ଆସନ୍ତି, ଖାଇବାକୁ ବଢ଼ିଆ ଲାଗେ, ମୋତେ ବଢ଼ିଆ ଲାଗେ, ଖାଉଛି। ଆଉ ଏଠି ଅଂଶୁଲୁ ବାବା ହାଏ କହିଲୁ, ଖାଇକି ତ ମୁଁ ତାର ଚକୋଲେଟ୍ ଲାଗିଛି। ହଉ ଯା। ଅଂଶୁ ମୋତେ ଆଣିକି ଏଇଠି ବସେଇଛି, ବିସ୍କେଟ୍ଟା ଦେଲା, କହିଲା ମମି ଆସ ଖାଇବା। ଖାଉଥିଲି, ସେ ବି ଏଠି ବସିଲା। ଆଉ ଅଂଶୁ ଦେ ପପୁଲୁ, ମୋ ଝିଅ, ତୋ ଝିଅ ସିଏ, ତୋ ନାନୀ ସେ କିଏ? ପପି ନାନୀ। ଆଉଁସି ଦେ, ଆଉଁସି ଦେ, ତା ମୁଣ୍ଡକୁ ଆଉଁସି ଦେ। ନାଇଁ, ଗେଲ କର। ପପୁଲୁ, ଦେଖିଲୁ ପୁଅ ତୋତେ କେତେ ଗେଲ କଲା? କ'ଣ ହେଲା? କୋଳରେ ଶୋଇବୁ ତାକୁ? ବାବା, ତୁ ପପିର ଭାଇ? ହୁଁ, ବୋପା ମା। ଦୋ ଭାଇ କରିଦେ ତାକୁ। ମିଷ୍ଟର ଏବେ ଅଫିସରୁ ଆସିଲେ, ତାଙ୍କୁ ଟିକେ ଡାଲମା ଦେଇଦେବା ଖାଇବାକୁ। ଆଉ ନିଅ।
ନେଇକି ଗଲେ ବି କ'ଣ କରିବେ, କୋଉଠି ରଖିବେ?
ତ ବର୍ତ୍ତମାନ ଆମର ରୋଷେଇର ପ୍ରିପାରେସନ୍ ଚାଲିଛି। ମୁଁ ଯାଉଥିଲି ଅଟା ଚକଟିବାକୁ ଆଉ ମଟର ଆଳୁ ତରକାରୀ ବସିଛି। ଆଉ ସେଠି ବସି ବସି ଗୋଟେ ଜିନିଷ ମିଳିଲା, ତ ଭାବିଲି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଏଇଟା, ଟେନ୍, ଏଇଟା କ'ଣ କହିଲେ? ଆଳୁ। ଗୋଟେ ଆଳୁ ଫ୍ରିଜ୍ ତଳେ ପଶିକି ତା ଗଜା ହେଇକି, ତା ଚେର ହେଇକି, ମାନେ କ'ଣ ଗଛ ହେଇକି ପତ୍ର ହେଲାଣି। ଦେଖିପାରୁଥିବେ, ପତ୍ର ହେଲାଣି। ବିନା ମାଟିରେ ବି ଆଳୁ ବଢ଼ିଆ ବଢ଼ୁନି। ନାନୀ ଏଇଟା ମୋତେ ଏବେ ଦେଖେଇ ଦେଲେ, କହିଲେ ସିନୁ ଦେଖେ କେମିତି ଗଛ ହେଇଗଲାଣି ଆଳୁଟା। ଆଉ ଅଂଶୁଆକୁ ଡରୁଛି, ଦେଖିବେ। ହେଲୋ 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 ହେଲୋ, ଡର ଛାଡ଼ିଗଲା ତାର। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଆଳୁ ହେଇଛି। ଗାଁରେ ଥିଲାବେଳେ ଆଳୁ ଲଗା ହୁଏ, ବଟ୍ ମୁଁ ଜାଣିନଥିଲି ଏମିତି ଉପରେ ବି ଏମିତି ପତ୍ର ମତ୍ର ହେଇଯାଏ ବୋଲି। ଆଉ ଏଇଠି ଦେଖିପାରୁଥିବେ କିଛି ଶାଢ଼ୀ ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ରୋଷେଇ ବସେଇ ଦେଇକି ଆସିଲେ। ଆକ୍ଚୁଆଲି ଆମେ ଯେଉଁ ଦିଦି ବାହାଘରକୁ ଯାଇଥିଲୁ, ଆପଣମାନେ ଦେଖିଥିବେ ସେ ଭିଡ଼ିଓଟା। ତ ଆକ୍ଚୁଆଲି ପିଇସା ନେଇକି ଆସିଥିଲେ ସେସବୁ। ତ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ସବୁ କେମିତିଆ ସବୁ ଶାଢ଼ୀ ଅଛି। ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ା। ତ ମୁଁ ରୋଷେଇ ବସେଇ ଦେଇ ଆସେ, ଦେନ୍ ଆପଣମାନଙ୍କୁ ଦେଖାଉଛି।
ସିନୁ, କ'ଣ କରୁଛୁ? ଏଠି ଆମର ବାତ୍ୟା ପାଇଁ ଆଳୁ ଆସିଯାଇଛି।
ବାତ୍ୟା ପାଇଁ ନହେଲେ ଆସିନଥାନ୍ତା, ନହେଲେ ଆସିନଥାନ୍ତା।
ନା।
ଆଉ କ'ଣ ଖାଇଥାନ୍ତା? ଆଉ କ'ଣ ଖାଇଥାନ୍ତା?
ଏତେ ଥିଲା ଭାଜି।
ଏତିକି ଖାଇଥାନ୍ତ। ମୁଁ ଏଠି ଅଟା ଚକଟୁଛି, ତାପରେ ରୁଟି ହବ। ଆଉ ସେଠି ମଟର ଆଳୁ ବସିଛି।
ମୁଁ ଚକଟି ଦେଇଥାନ୍ତି, ମୋ ଆଙ୍ଗୁଠି ଟିକେ ଫାଟିଯାଇଛି ତ।
ଗୋଟେ ମଜା କଥା ଶୁଣେ, ନାନୀ ଆଳୁ ଛଡ଼େଇକି ତାଙ୍କ ଆଙ୍ଗୁଠି ମୂଳା ଛିଡ଼ି ଯାଇଛି। କମେଣ୍ଟ ଲାଗିଲାନି? ହସୁନ।
ତ ଏବେ ମୋର କାମଧନ୍ଦା ଶେଷ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଶାଢ଼ୀ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଶାଢ଼ୀ। ଏଇଟା ହେଉଛି ତା ଡିଜାଇନ୍। ବର୍ଡ଼ର ଏମିତି ଗୋଲ୍ଡେନ୍ ୱାର୍କ ଅଛି। ବଢ଼ିଆ ଲାଗୁଛି ଶାଢ଼ୀଟା। ତ ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଆଉ ଏଇଟା ହେଲା ଗୋଟେ ଶାଢ଼ୀ। ଏଇଟା ଏଇ ଟାଇପ୍ର ପ୍ରିଣ୍ଟ ଅଛି। ଏଇଟା ବି କଟନ୍, ଦୁଇଟା କଟନ୍ ଶାଢ଼ୀ ଅଛି। ତ ଏ ଦୁଇଟା ଭିତରୁ କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଛି କମେଣ୍ଟ କରି କହିବେ। ଆଉ ବାକି ରହିଲା ଡ୍ରେସ୍ କପଡ଼ା। ତ ଏଇଠି ଗୋଟେ ଅଛି ଡ୍ରେସ୍ କପଡ଼ା। ଏଇଟା କପଡ଼ାଟା ଆଉ ଏଇଟା ପ୍ୟାଣ୍ଟ କପଡ଼ା। ତ ଦେଖିପାରୁଥିବେ, ଏଇ ଟାଇପ୍ର କପଡ଼ା ଅଛି। ଆଉ ଏଇଟା ଗୋଟେ ଡ୍ରେସ୍ କପଡ଼ା ଅଛି। ଏଇଟା ଡ୍ରେସ୍ର କପଡ଼ାଟା ଫର୍ମାଲ୍। ତ କପଡ଼ା ହିଁ ଫର୍ମାଲ୍ ଥାଏ ସବୁ। ଆଉ ଏଇଟା ପ୍ୟାଣ୍ଟ କପଡ଼ା। ତ ଏ ଦୁଇଟା ଭିତରୁ ବି କେଉଁଟା ଭଲ ଲାଗୁଛି କହିବେ। ତ ବାସ୍, ଏସବୁ ଥିଲା ଶାଢ଼ୀ କପଡ଼ା କି ପ୍ୟାଣ୍ଟ ସାର୍ଟ କପଡ଼ା, ଶାଢ଼ୀ ଆଉ ଭାର ଆଣିଥିଲେ। ଆଉ ଭାର ତ ଆପଣମାନେ ଜାଣିଥିବେ, ବାହାଘର ଘରେ ଯାହା ଭାର ଆସେ, ଆଉ ଲଡ଼ୁ, ମିଠା, ଜିଲାପି, ଗଜା, ଖାସ୍ତା ଗଜା, ଆରିସା ପିଠା, ଏସବୁ ଭାର। ତ ଭାର ଆଉ ଦେଖାଉନି, ତାକୁ ସବୁ ମୁଁ ରଖି ସାରିଲିଣି ସଜାଡ଼ିକି। ତ କହିବେ କେଉଁଟା ବେଶୀ ଭଲ ଲାଗୁଛି। ଆଉ ଆଜିର ଭିଡ଼ିଓଟା ବାସ୍ ଏତିକି ହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, then tata, bye.